ଜଟାଧାରୀ। ଆରେ ତୁ ସିଆଡ଼େ କ'ଣ ମୁହଁ ବୁଡେଇକି ବସିନୁ? ବସୁନୁ ଭଲସେ ବାବା, ଭଲ ଲାଗୁଛି ତତେ। ହଁ। ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଏକ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଭିଡ଼ିଓ ଛାଡ଼ୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ମୋ କାମ ବହୁତ ରହୁଛି, ତାପରେ ମୁଁ ଟାଇମ୍ ବି ମିଳୁନି ବ୍ଲଗ୍ ଭିଡ଼ିଓ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ମୁଁ ଏବେ ଯାଉଛି ବଜାରକୁ, ଚିକେନ୍ ଆଣିକି ଆସିବୁ। ଦାଉ ଆଇଛି ବହୁତ ଦିନ ପରେ କୋରାପୁଟରୁ। ଏଇଟା ଆମ ଘର ପାଖରୁ ବହୁତ କମ୍ ବାଟ ମାର୍କେଟଟା, ପୁରା ପାଖରେ ଲାଗିଛି କହିଲେ ଚଳେ। ଏଇଟା ଆମ ଧାନମଣ୍ଡଳ ମାର୍କେଟ। ଆସିଗଲିଣି ଚିକେନ୍ ନେବା ପାଇଁ। ଦିଅ ମୋର ଚିକେନ୍ ଦିଅ 100 ଟଙ୍କା। କୁକୁଡ଼ାକୁ ସବୁ ଦେଖନ୍ତୁ, ଆଙ୍କୁ ବି ଦେଖନ୍ତୁ। ମୋର ସବୁବେଳେ ମୁଁ କଣ୍ଟିନ୍ୟୁଅସଲି ଏଇଠୁ ହିଁ ନିଏ। କହିଲି ତ ଯେତିକି 100 ଟଙ୍କା। 100 100। ହାଡ଼ ହାଡ଼ ଦବ। ସିଏ ଆମ ଭାଣିଜି ଆଇଛି, ତାର ହାଡ଼ ବାଲା ଦରକାର। କୁକୁଡ଼ାଙ୍କ ପାଇଁ ଫ୍ୟାନ୍ ବି ଲାଗିଛି ଦେଖ। ଏଠି ପଳେଇ ଯାଇଛି ପିଆଜ, ପିଆଜ ଅଧ କିଲେ ଆଉ ଅଦା 100। ତୁ ପଢ଼ିଲୁନୁ କି? ତୁ ପଢ଼ାରୁ କ'ଣ ଅଧାରୁ ଉଠିକି ପଳେଇ ଯାଇଛୁ? ଲେଖ ଲେଖ। ଇଆଡ଼େ ଅନା ନା, ଲେଖ ସିଆଡ଼େ ସିଧା ତଳକୁ ମୁହଁ କରି ଲେଖ, ଜଲ୍ଦି ଜଲ୍ଦି, ପାଟି ଶୁଭିବନି। ହେ ପଢ଼ ବା କହିଲୁ। 3 ଚଉ 12, ହଁ, 3 ପଞ୍ଚା, ଲେଖିଯା। ହଲଚଲ ହବୁ ମାନେ ତୋର ମୋର କଥାବାର୍ତ୍ତା। ତୁ ସେଠି ବହିପତ୍ର କ'ଣ ରଖିଦେଇକି ଇଆଡ଼େ ଆସିକି ବସିଲୁଣୁ? ସେଇଠି ପଢୁଥା।
କହିଲା ବାପା ବଜାରକୁ ପଳେଇଲେ ଖେଳିବା, ଆଉ ବାପା ବଜାରକୁ ଆଇନେ ଆମେ ବହିପତ୍ର ଧରି ବୁଲିବା।
ଏତେ ବୁଦ୍ଧି ଅଛି, କୁଆଡ଼େ ଗଲା ସିଏ? କ'ଣ କହୁଥିଲୁ? ଲେଖ ଲେଖ।
ବାପା ପଳେଇଲେ ଖେଳିବୁ ନା, ତାପରେ ଆସିଲା ପରେ।
ହଁ ହଁ, ତୁ ଖେଳିବୁ।
ମନ ନାହିଁ ନୁହଁ, ମୁଁ କହିଛି ମାନେ ପାଠ ପଢ଼ିବି। ମନ ନାହିଁ କ'ଣ? ପଢ଼ିଯା।
ହଉ।
ଚୁପଚାପ ପାଠ ପଢ଼।
ରବିବାର ଅଛି, ଆର ଓଳିକି ଖେଳିବୁ। ହଁ। ଏ ଓଳି ଲେଖିଯା, ପାଠ ପଢ଼ିବୁ, ଆର ଓଳିକି ଥୋ।
ରାତି ବେଳକୁ ଆଉ ପାଠ ପଢ଼ିବାକୁ ପଡ଼ିବନି, ହେଲା? ଏବେ ପଢ଼ିଯା, ଶୀଘ୍ର ଶୀଘ୍ର ପଢ଼ିଯା।
ରାତିକି ପାଠ ପଢିବୁ ହେଲା।
ଟିକିଏ ବଜାରକୁ ପଳେଇଲି, ସେ ଖାତା ଫାତା ଥୋଇ ଥାଇ ଦେଇକି କୁଆଡ଼େ ପଳେଇଛି।
ବହି
ପଢ଼ ପଢ଼। ହଉ ଦେ, ତୁ ପଢ଼। ଏଇ ଖାତା କ'ଣ ନେଇକି ରଖିଦେଇ ଯାଉଛୁ? ପଣିକିଆ କିଏ ଲେଖିବ? ଇଏ ଦାଉକୁ ଦେଖନ୍ତୁ, କୋରାପୁଟରୁ ଆଇଛି। ବହୁତ ଦିନ ହେଲାଣି ମୁଁ ତାର ବି ବ୍ଲଗ୍ ଭିଡ଼ିଓ କିଛି ହେଇନଥିବ, 6 ମାସ ଖଣ୍ଡ ହେଇଗଲାଣି। ସିଏ ଦୌଡ଼ିକି ପଳେଇଲା ସେ ଭାଣିଜି ଆଉ ମହାନ୍ତି ବାବୁ ତାକୁ ଆସିକି ଛାଡ଼ିକି ଯାଇସାରିଲେଣି ତାଙ୍କ ଘରକୁ ସ୍ୱର। ଆଉ ସିଏ ତ ଶୋଇପାରୁନି ଏଠି, ଗରମ ବି ପ୍ରବଳ ହେଉଛି, କୋରାପୁଟ ଥଣ୍ଡା ଜାଗା ଯେହେତୁ। ତ ଆମର ଏଇ କୁଲରଟା ବି ବାହାର କରିଦେଇଛି, ସେ ତାର ଶୋଉଛି। ହଉ, ତୁ ପଢ଼, ମୁଁ କହିଦେବି ତତେ। ହଁ।
ତାଟିକିଆ ପଡ଼ିବୁନି।
ହେଁ?
ତାଟିକିଆ ପଡ଼ିବୁନି।
ନାଇଁ, ତୁ ପଢ଼ ପଢ଼, ନ ଆସିଲେ ମୁଁ ତତେ କହିଦେବି ବା କହିଲି, ପଢ଼।
ଗ ଦିଗେଗର ଗୀତ ଗୀତ। ତାଲବେଶ ସେ ତାଲବେଶ ଦିଗେଗର ଶୀତ ଶୀତ। ଗ ଘ ସ୍ମିତ ବିଥ। ଆଉ ହଉଛି ବ ଦିଗେଗର ବି ର ବୀର।
ର।
ଲେଖା ହେଇଛି ଧ ଦିଗେଗର ଧୀର ଧୀର। ଦ ଧ ଦିଗେଗର ତି ଦିଗେଗର ତୀର ତୀର।
ଆମର ମସଲା ମସଲି ଏବେ ରେଡ଼ି କରୁଛୁ ଆମର ଚିକେନ୍ ପାଇଁ। ଫାଇନାଲି ଆମର ମସଲା ସବୁ ରେଡ଼ି ହେଇଗଲା। ତ ଆଜି ଦାଉ ଯେହେତୁ କରିବେ ଚିକେନ୍, କୋରାପୁଟିଆ ଚିକେନ୍, ତ କୋରାପୁଟ ଲୋକ କରିବେ ମାନେ ତ କୋରାପୁଟିଆ ଷ୍ଟାଇଲର ଚିକେନ୍।
ଘରେ ସତ୍ସଙ୍ଗ ହୁଏ।
ତୁ ବା କରିବୁ ବା ଚିକେନ୍ ତୁରତୁରେ।
କହିଲେ କଣ ଗୋଟେ ମୁଁ ବି ବୁଝିପାରିଲି।
ଏବେ ଦାଉ କରିବ ବା ଚିକେନ୍ ତୁରତୁରେ, ମତେ କହୁଥିଲେ ସେତେବେଳେ।
ଇଏରେ ଆଉ ଇଏ ନାହିଁ।
ଖାଇବୁ ନା ଲୋ ଚିକେନ୍ ତୁରତୁରେ? ମୋ 14 ପୁରୁଷରେ ମୁଁ ଏ ନାଁ ଶୁଣି ନାହିଁ।
ଇଏରେ ଗୋଟେ କହିଲେ ଖାଇବୁ ନା କଣ କରିବୁ?
ଯୋଉ ରବିବାରିଆ ଯାଆନ୍ତି।
କ'ଣ ଖାଇବୁ?
ଚିକେନ କୁରକୁରି, ଚିକେନ।
ଚାଲ, ଚିକେନ୍ କୁରକୁରି ଆଜି ଖାଇବୁ। ଛୁଞ୍ଚା ମୁଆଁ, ଛୁଞ୍ଚା ମୁଆଁ।
ଦେଖିବି ତମେ।
ଯା ଦେଖିବୁ, ଟାଇମ୍ ହେଇଗଲା।
ଦମିଆନ ଦବ ରେ, ସରିଯିବନି ଦମିଆନ।
ପୁଣି ଲିଟୁର ନିର୍ବନ୍ଧ ବୁଧବାର।
ଠିକ୍ ହେଇଗଲାଣି।
ହଁ, ତାର ସରିଲାଣି ଠିକ। ଆମର ସରିଲେ ତାର ଆଉ ତାର ଜୁଲାଇ 9ରେ।
କ'ଣ ସେଟା ଖେଳେଇ ପକଉଛୁ? ଏଇ ଭାଇର ଦେଖେ, ତାର ବ୍ରତ ଘର।
ଏଟା କେଡ଼େଟା ହେଇଗଲାଣି ବେ। ହଁ, ସାବଧାନରେ ଅଛି। ମୁଁ ତାକୁ ଆଣିକି ଆଇଲି, ଘରେ ଛାଡ଼ିକି ଯାଇଛି ରାତିରେ ଦିନ 12:30 ରାତିରେ। ମୁଁ ତା ଘରକୁ ଯାଇଥିଲି ନା ଘର ଦେବାକୁ, ତାକୁ ଆଣିକି ଘରେ ଛାଡ଼ି ଦେଇ ଗଲି। ମୁଁ କହିଲି ମୁଁ ରହିପାରିବିନି, ଘର କାମ ଚାଲିଲା, ମୁଁ କଲର ଦିଆହେଉଛି, ଦୁନିଆ କାମ, ମୁଁ ଆଉ ରହିବି କଣ କରିବି? ଶ୍ୱଶୁର ବୋହୂ ଦିଅର ଗାଁରେ ଯାଇକି ବୁଲିବେ 3 ଦିନ 4 ଦିନ ସବୁ ନା ସିଏ ଆଉ ଯାଇ ଆଖପାଖ ସବୁ ବନ୍ଧୁ ବନ୍ଧୁ ବା ଝିଅ ହେଲେଣି 70 ହେଲା। ଆଣିଛି 65 ଖଣ୍ଡେ ଶାଢ଼ୀ, ତା ଦେହରେ ପୁଣି ଆହୁରି ନିଅ, ପୁଣି ଆଜି କହିଛି 15 ଖଣ୍ଡେ ଖଣ୍ଡେ ଆଣିବ। ଦି ଯା ଯାକ ଯାଇଥିଲୁ।
ବାହାଘର ଯାହା, ବ୍ରତ ଘର ସେଇଆ।
ହଁ, ଆଉ ଆମର କିଛି ନଥାଏ, ଆମର ଖାଲି ହାତ ଗଣ୍ଠି ଯେତିକି ପଡ଼ିବ ଝିଅ କର୍ମରେ ସରିଲା।
ମାଉସୀ କହୁଥିଲେ ବା, କହିଲେ ଏଇନା ମୋର ଲକ୍ଷେ 1.5 ଲକ୍ଷ ତାର ଖର୍ଚ୍ଚ, ସେ ଲିଟୁ ଭାଇର ବାହାଘର ଇଏ।
ହଉ ଦେଖିବା, ମୁଁ ଚିକୁନକୁ କହେ ଆଉ ଯିବୁ ଆଉ 12 ତାରିଖ ନା? ହଁ, 12 ତାରିଖ ପଳେଇବା। ଚିକୁନକୁ ମୁଁ କହିଥାଏ ଆଗୁଆ।
ମଙ୍ଗନ ଚାରି କର୍ମ ଆଉ 12ରେ ବ୍ରତଘର ଆଉ।
7ଟାରେ ଅଛି, 6ଟା ବେଳକୁ ଗଲେ ହବ।
ହଁ, ପଳେଇବୁ ମା।
ରୋଷେଇଆଣି କୁଆଡ଼େ ଯାଇଥିବ ତ ପୁଅ?
ଦାଉ ରେଡି। ଦାଉ ଆମର ଭାତ ଫାତ ସବୁ ଛାଣି ସାରିଲେଣି ଖାଇବାର। ବୋଉଙ୍କର ମୋର।
ଖାଇଦେଇକି ପଳେଇ ଆସି କେତେ ସମୟ ଲାଗିବ? ସେ ଭାଇ କହିଲେ ତୋ ଗାଡ଼ି ଟିକେ ଦେ, ଆମେ ଯିବୁ। ମୁଁ କହିଲି ମନେ ଭାବିନି, ଘରଟା ତ ସ୍ଥିର କରିଛି।
ମସଲା ରହିଲା, ବଟା ହବ।
ଆଜି ଚିକେନ ଦେଖନ୍ତୁ, ଆଜି ସବୁ ମୁଁ ଆଣିଛି ହାଡ଼ ହାଡ଼ ଦେଖିକି। ଆଜି କିଛି ଆଉ ମାଂସ ବାଲା କିଛି ଆଣିନି, ଆଜି ସବୁ ହାଡ଼ ପିସ୍। କାହିଁକିନା ଆମ ଭାଣିଜୀ ଆମର ଖାଇବାକୁ ଭଲ ପାଏ ବେଶୀ, ସେ ଚୁଇଁ ଟିକେ ଭଲ ପାଏ ବେଶୀ ହାଡ଼ ହାଡ଼, ତ ସେଥିଲାଗି ହାଡ଼ୁଆ ଚିକେନ ଆଜି ନେଇକି ଆଇଛି ସବୁ। ଖାସ୍ କରିକି ଚିକେନ ଗୋଡ଼ ଦେଖି ଦେଖିକି ଆଣିକି ଆସିଛି। ଆଉ ମୋର ତ ଯାହା ବି ହେଲେ ଚଳିଯିବ, କିନ୍ତୁ ମନ କରିଛି ସେ ଛୋଟ ଛୁଆଟା, ଆଉ ତା ପାଇଁ ସେ ଟିକେ ହାଡ଼ ଭଲ ପାଏ ବେଶୀ। ଏବେ କଷା ହେଇଗଲାଣି ଆମର ପୁରା।
ଚିକେନ ହଉଛି, ମୁଁ ଖାଇବି। ଆଉ କିଏ ତ ଖାଆନ୍ତି?
ଆଜି କି ଚିକେନ ହଉଛି ସିଏ?
ହାଡୁଆ, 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 ହାଡୁଆ ଚିକେନ।
ହାଡ଼ୁଆ ଚିକେନ।
ହାଡୁଆ।
ଆଜି ଖାଲି ଲେଗ୍ ପିସ୍ ଆଇଛି ଚିକେନର, ସେଥିପାଇଁ ତା ନାଁ ଦିଆହେଇଛି ହାଡ଼ୁଆ ଚିକେନ।
ଚିକେନ ଲେଗ ପିସ୍ ଆଉ ହାଡୁଆ। ଇଆଡ଼କୁ ବାପା, ଇଆଡ଼କୁ ଟିକେ କଣ ଦେଖ। ଓମ୍ ନମଃ।
ଝିଅର ତୋର କାଇଁ ସେଟା କାହାର? ଏଇ ସବୁ ଆସିଗଲେଣି, ସବୁ ବସିଗଲେଣି, ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି।
ମମିର ତୋର, ନନାର ଏଇଟା।
ଚିକେନ କୁଆଡ଼େ ଗଲା ମୋର?
ଚିକେନ।
ତୋର ଚିକେନ କାଇଁ? ତୁ ସେଇଥିରେ ଖାଇବୁ ବା ମମି ସାଙ୍ଗରେ।
ମମିର ତୋର ଖାଇବୁ ଆଉ।
କେତେ ଗରମ!
ନନାର ବାଡ଼ି ନା।
ପଡ଼ିଗଲା।
ଜଟାଧାରୀ।
ନନାର ତୋର ମିଶିକି ଖାଇବ। ନନା କାଇଁ ଏତେ ବାଢ଼ିଛି? ଖାଇବ ନା ଏକାଟା?
ଆରେ ତୁ ସିଆଡ଼େ କ'ଣ ମୁହଁ ବୁଡେଇକି ବସିନୁ? ବସୁନୁ ଭଲସେ ବାବା, ଭଲ ଲାଗୁଛି ତତେ। ହଁ, କ'ଣ କହୁଛୁ?
ଆମର ସେ ଥଣ୍ଡା ପାଣି ନେଇଯାଇଛି।
ଲାଲ ଲାଲ ଚିକେନ।
ସିଏ କଣ?
ଏଇଟା ଆମର, ଏଇଟା ଅପାର। ଏ ମତେ ଏତେ ଗୁଡ଼େ
ଏଇଟା ଆମର ବାଡ଼ା ବାଡ଼ି ସବୁ ହେଇଗଲାଣି, ଏବେ ସବୁ ଖାଇବେ ଏଇଠି।
ମସୁର ଡାଲି କିଏ ଖାଇବ?
ମୁଁ ଖାଇବି ମସୁର ଡାଲି।
ତମର ମୋର ଖାଇବା।
ହଁ, ତମର ମୋର ଖାଇବା, ହଁ।
ମାମା, ଏଟା ମୋର ଆଉ ତମର।
ଫାଇନାଲି ଆମର ରେଡ଼ି ହେଇଗଲା ଚିକେନ ଆଉ ଭାତ।
ଦିଅ, ଖାଅ।
ଆଉ ମୋର ମସୁର ଡାଲି ମୁଁ ଖାଇବି।
ମୁଁ
ମତେ ମସୁର ଡାଲି ଭଲ ଲାଗେ ଖାଇବାକୁ। କ'ଣ?
ମୁଁ ତାର ମେଞ୍ଚେ ଖଣ୍ଡ ଦେଇଦେଇଛି।
ହଉ ଖା।
ଖାଇପାରୁନି ସେ।
ଝିଅ ନାଗି ଟିକେ ରଖିଦବ ରାତିକି।
ଏଟା କାର?
ଆଉ ଟିକେ କାଢ଼ିଦେଲନି ନୂଆ ବୋଉ।
ଏଟା କାର ଭାତ?
ମୋ ଠାରୁ ଗୋଟେ ଦି ପିସ୍ କାଢ଼ି ନେଇଯା, ମୋର ବି।
ଏଇ ଯୋଉ କାଢ଼ିଦେଇଛି ନୂଆ।
ତମର କେତେ ଗୁଡ଼ାକ ଅଛି, ମୋର ଅଳ୍ପ ଅଛି। ଏଟା କାଢିଦଉନ ଏଟା। ବାପା, ତମର ସେଇ ଥଣ୍ଡା ପାଣି।
କାହାର? ମୋର ଥଣ୍ଡା ପାଣି?
ହୁଁ, ଏ ଗିଲାସ ତଳେ ରଖା ହେଇଛି।
ହଉ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭାବରେ ପସନ୍ଦ ଆସିବ। ଯଦି ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ରହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।